ଚାଟ। ବହୁଦିନ ହେଲା ସେ ତାର ବାପା ଭାଇଙ୍କୁ ଦେଖିନି। ଅଣ୍ଟାରେ ପଣତ ଭିଡ଼ି ବାହାରି ପଡ଼ିଲା। ବାଟରେ କେତେ ନଈ, ବଣ, ପାହାଡ଼ ସବୁ କଟାଇ ବୁଢ଼ୀ ଚାଲିଥାଏ। ଅଗନା ଅଗନି ବନସ୍ତ ପଡ଼ିଲା। ସେଥିରେ କାଉ କୋଇଲିର ଶବଦ ନାହିଁ। ସବୁଆଡ଼େ ଶୂନଶାନ। ବୁଢ଼ୀକୁ ଚାରିଆଡ଼ୁ ନିଛାଟିଆ ଲାଗିଲା। ସେ କ'ଣ କରିବ କ'ଣ କରିବ ବୋଲି ଭାବୁଥାଏ। ଠିକ୍ ଏତିକି ବେଳେ ବଣରୁ ଗୋଟାଏ ବାଘ ବାହାରି ପଡ଼ି ବୁଢ଼ୀକୁ ଜଗି ବସିଲା। କହିଲା, ତାକୁ ନ ଖାଇଲେ ଛାଡ଼ିବି ନାହିଁ। ବୁଢ଼ୀ ବଡ଼ ବିପଦରେ ପଡ଼ିଲା। କ'ଣ କରିବ? ଶେଷକୁ ଗୋଟାଏ ବୁଦ୍ଧି ପାଞ୍ଚି ବାଘ ଆଗରେ ଗୀତଟିଏ ବୋଲିଦେଲା। 17 ବରଷେ ଥରେ ଯାଇନାହିଁ, ଯାଉଛି ଆଜି। ବାଘ କଥା ମନେ ପଡ଼ିଲେ ଭୟରେ ସେ ଥର ଥର ହୋଇଯାଏ। ଏମିତି କେତେ ଦିନ ଗଲା। ଘରକୁ ଯିବା କଥା ମନେ ପଡ଼ିଲେ ସେ କାନ୍ଦିବାକୁ ଲାଗେ। ସମସ୍ତେ ଜାଣିଲେ ବୁଢ଼ୀ ବାଘ ହାବୁଡ଼ରେ ପଡ଼ିଯିବାର ଭୟରେ କାନ୍ଦୁଛି। କି ଦେଖୁଛି ମୋ ବୁଢ଼ୀ କି? କି ତୁ କି ଦେଖିଛୁ ମୋ ବୁଢ଼ୀ କି? ବୁଢ଼ୀ କହିଲା, ନାଉଧୁଡୁକି, ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କାହୁଁ ଦେଖିବି ତୋ ବୁଢ଼ୀ କି? ବାଘ ଏହା ଶୁଣି ତା ମନରେ ସନ୍ଦେହ ହେଲା। ସାଙ୍ଗେ ସାଙ୍ଗେ ତା ଉପରକୁ ଝାମ୍ପି ପଡ଼ିଲା। ବୁଢ଼ୀ ତା ଭିତରୁ ଛାଡ଼ି ଝୁଡ଼ି ହୋଇ ପଡ଼ିଲା। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ବାଘ ମନ କ'ଣ ହେଲା କେଜାଣି, ସେ ବୁଢ଼ୀର କିଛି କ୍ଷତି ନ କରି ବୁଢ଼ୀକୁ ଛାଡ଼ିଦେଲା। ବୁଢ଼ୀ ଏହିପରି ଏକ କୌଶଳ କରି ବାଘ ମୁହଁରୁ ଜୀବନ ପାଇଲା।